ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ କାର୍ଯ୍ୟକ୍ରମ ଅବସରରେ ନବୀନ ଉଠାଇଛନ୍ତି ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଲ୍ଲୀରୁ ଭିସିରେ ସାମିଲ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏ ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି, ବିଜୁବାବୁଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ସେ ଜଣେ ମହାନ ଦେଶଭକ୍ତ ଥିଲେ। ତାଙ୍କର ଦେଶଭକ୍ତି, ତାଙ୍କର ସାହସ, ସ୍ୱାଭିମାନ ପାଇଁ ସେ ଆଜି ଅମର ରହିଛନ୍ତି ଏବଂ ରହିଥିବେ। ବର୍ତ୍ତମାନ ସମୟରେ ମହିଳା ସଂରକ୍ଷଣ ବିଲ୍ ସଂସଦରେ ଆଗତ ହୋଇଥିବାରୁ ଏନେଇ ଉଲ୍ଲେଖ କରିଛନ୍ତି ନବୀନ ଏବଂ କହିଛନ୍ତି, ମହିଳାଙ୍କୁ ସଶକ୍ତିକରଣ କରିବାରେ ବିଜୁବାବୁ ସର୍ବଦା ପ୍ରୟାସ କରୁଥିଲେ। ଆଉ ବିଜେଡି ମଧ୍ୟ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି। ତେବେ ସୀମା ପୁନଃ ନିର୍ଦ୍ଧାରଣ ନେଇ ନବୀନ ଚିନ୍ତା ପ୍ରକଟ କରିବା ସହ ଏହାକୁ ନେଇ ସମସ୍ତଙ୍କୁ ଏକାଠି ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ଅନୁରୋଧ କରିଥିଲେ ମଧ୍ୟ ସରକାରଙ୍କ ନୀରବତାକୁ ନେଇ ନବୀନ ଉଠାଇଛନ୍ତି ପ୍ରଶ୍ନ।
କିନ୍ତୁ ଆପଣ ଜାଣନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେୟଲ ରୋଲ ଖୁସି ହୁଅନ୍ତି। They should remember that no mask can hide their sins for very long. People know what is what. You know, Odisha has been a victim of historical neglect by successive union governments. ଏବେ delimitation bill ଓଡ଼ିଆଙ୍କର political identity ଉପରେ ଏକ ବଡ଼ question mark ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ। ଆମ ପ୍ରିୟ ଓଡ଼ିଶା ପାଇଁ ସମସ୍ତେ ଏକାଠି ଲଢ଼ିବାର ସମୟ ଆସିଛି। Day before yesterday, I written a letter to Odisha's Chief Minister requesting him to convene a special session of the State Assembly in 48 hours to pass a resolution safeguarding the political interest of Odisha in the demolition bill, in the delimitation bill. Now it seems that the Odisha government prefers to be a mute spectator and is more interested in protecting the interests of the BJP than Odisha and Odias. ଏହା କଣ ଓଡ଼ିଆ ଅସ୍ମିତା? I appeal to all MPs of Odisha, irrespective of their party affiliation, to raise the issue strongly. If we will not fight unitedly at this juncture, history will never forgive us. Biju Babu was the of our united fight to protect the interests of Odias of Odisha will be the greatest tribute to Biju Babu.
Odisha ସାଂସଦଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରତିକ୍ରିୟା ରଖିଛନ୍ତି। ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ଅଭିଜ୍ଞ ରାଜନେତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନାହିଁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଶାହା କହିଛନ୍ତି, କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ। ଶାହା ସ୍ପଷ୍ଟ କରିଛନ୍ତି, ଓଡ଼ିଶାର ହକ୍ ଏଥିରେ ବାଦ୍ ପଡ଼ିବ ନାହିଁ। ଚିଠିରେ ନବୀନ ଯେଉଁ ତଥ୍ୟ ରଖିଛନ୍ତି ସେଥିରେ ସତ୍ୟତା ନାହିଁ। ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ଭୟଭୀତ କରିବା ଉଚିତ ନୁହେଁ।
ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ, ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶା ସବୁବେଳେ ଅଗ୍ରାଧିକାରରେ ରହିଆସିଛି। ଏ ସଂଶୋଧନ ବିଲ୍ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ଭାରତବର୍ଷର ମହିଳାଙ୍କୁ ସଶକ୍ତ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ। ଏ ପ୍ରସଙ୍ଗକୁ ବିବାଦର ରୂପ ନ ଦେଇ ଦେଶର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେବା ଦରକାର। ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରି ରାଜନୈତିକ ଫାଇଦା ଅପେକ୍ଷା ଦେଶର ସ୍ୱାର୍ଥକୁ ଆମେ ସମସ୍ତେ ପ୍ରାଥମିକତା ଦେବା ଉଚିତ ବୋଲି ମନେ କରୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।